ଦ୍ୱାରପାଳ ଆଜି ମହାମୁନି ସୌଭରୀଙ୍କୁ ନେଇ ଯେଉଁ ଅନ୍ତପୁରରେ କନ୍ୟାମାନେ ବିଜେ କରୁଥିଲେ, କନ୍ୟାମାନଙ୍କର ନିବାସ ସ୍ଥାନ ଥିଲା, ସେଇଠି ସୌଭରୀ ମୁନିକି ନେଇ ପହଞ୍ଚିଗଲେ। ସେ ଯେଉଁ ବୃଦ୍ଧଙ୍କ ମଧ୍ୟ ଅତି ବୃଦ୍ଧ ଥିଲା, ବାତରେ ଦେହ କମ୍ପୁଥିଲା, ଜର ଜର ଦେହ ଦେଖାଯାଉଥିଲା, କିନ୍ତୁ ଏବେ ମହାମୁନି ସୌଭରୀ କ'ଣ କଲେ? ନିଜେ ମାୟା ଦ୍ୱାରା ଅତ୍ୟନ୍ତ ଦିବ୍ୟ ସୁନ୍ଦର ସ୍ୱରୂପ ଧାରଣ କରିଛନ୍ତି। ମାୟା ମୋହନ କଳେବରେ ଯେମିତି ସମସ୍ତଙ୍କୁ ମୋହିଲା ଭଳିଆ ରୂପଟି ତାଙ୍କର ହେଇଛି। ଦ୍ୱାରପାଳ ମଥାକୁ ଅର୍ଦ୍ଧନତ କରି ମୁଣ୍ଡ ନୁଆଇଁ ହାତ ଯୋଡ଼ି କହୁଛନ୍ତି କନ୍ୟାମାନଙ୍କ ପାଖରେ, ଆପଣମାନଙ୍କର ପିତା ଆଦେଶ କରିବାରୁ ମୁଁ ଏଇଭଳି ଜଣେ ବରକୁ ସାଙ୍ଗରେ ଧରି ଆସିଛି, ତେଣୁ ଆପଣମାନଙ୍କର ଯାହାର ଇଚ୍ଛା ଆପଣଙ୍କୁ ବର ରୂପରେ ଗ୍ରହଣ କରନ୍ତୁ।
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା 6ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।